ସମସ୍ତଙ୍କୁ ନମସ୍କାର। ଆଜିର ଆମର ଯେନ୍ କାର୍ଯ୍ୟକ୍ରମ ଚାଲିছে, ଏଇଟା ଜିଲ୍ଲା ସ୍ତରୀୟ ଆଶା, ଜିକେଏସ୍, ମାସ୍ ଆଉ ଜାସ୍ କନଭେନସନ୍। ଏଇଟା ଆମର ପ୍ରତ୍ୟେକ ବର୍ଷ ହେସି। ଆମର ଆଜି ଇ କାର୍ଯ୍ୟକ୍ରମ ଚାଲିଛେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ, ଯେନ୍ଥିରେ କି ଆମର ତୃଣମୂଳ ସ୍ତରରେ କାମ କରୁଥିବାର ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ, ମହିଳା ଆରୋଗ୍ୟ ସମିତିର ସଭ୍ୟ ସଭ୍ୟାମାନେ ଏବଂ ଆମର ଜାସ୍ରେ କାମ କରୁଥିବାର CHO ଏବଂ ହେଲ୍ଥ ୱାର୍କର ଫିମେଲ୍ ଦିଦି, ମେଲ୍ ୱାର୍କରମାନଙ୍କୁ ଆଜି ପ୍ରୋତ୍ସାହିତ କରିବା ପାଇଁ ଆମେ ଏ ପୁରସ୍କାରଟା ଦେସୁଁ। ତ ଏମାନେ ବହୁତ ଭଲ କାମ କରିଛନ୍ ଏ ବର୍ଷ। ଏଇ କାର୍ଯ୍ୟକ୍ରମରେ ଆମେ ଏଇଥର ପୁରସ୍କାର ବିତରଣୀ କଲୁ। ପୁରସ୍କାରରେ ଆମର ବେଷ୍ଟ ପରଫର୍ମିଂ ଆଶା ହିସାବରେ ସର୍ବଶ୍ରେଷ୍ଠ ଆଶା ଯେନ୍ମାନେ ଅଛନ୍, ତାଙ୍କୁ ଆମେ 5ଟା ଆଶାକେ ପୁରସ୍କୃତ ଦିଆହେଲା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୋଜିସନରେ ଆମର 3ଟା ଆଶା ଥିଲେ। ତାର ସାଙ୍ଗେ ସାଙ୍ଗେ ଆମେ ଗାଁ କଲ୍ୟାଣ ସମିତିର ବିଭିନ୍ନ ଗାଁମାନଙ୍କୁ ଯେନ୍ମାନେ କି ବହୁତ ଭଲ କାମ କରିଛନ୍ ଆମର ସ୍ୱାସ୍ଥ୍ୟ, ପୃଷ୍ଟି, ପରିମଳକେ ଉନ୍ନତିକେ ଆଣବାର୍ ଲାଗି, ସେମାନଙ୍କୁ ବି ଆଜି ଆମେ ପ୍ରାଇଜ୍ ଦେଇଛୁ, ସମ୍ମାନିତ କରିଛୁ। ସୁସ୍ଥ ଗାଁ ପୁରସ୍କାର ହିସାବରେ 12ଟା ସୁସ୍ଥ ଗାଁ ପୁରସ୍କାର ହିସାବରେ ଆମେ ଦେଇଛୁ। ଜନ ଆରୋଗ୍ୟ ସମିତି ଯେନ୍ମାନେ କି ସବ୍ ସେଣ୍ଟର ଲେଭେଲରେ କାମ କରୁଛନ୍, ଆୟୁଷ୍ମାନ ଜନ ଆରୋଗ୍ୟ ସମିତି ଯେନ୍ମାନେ ସବୁ ପ୍ରକାର ଆମର ଯେନ୍ ଏକ୍ସପାଣ୍ଡେଡ଼ ପ୍ୟାକେଜ୍ ଅଫ୍ ସର୍ଭିସ୍ ଅଛେ, ସବ୍ ସେଣ୍ଟର ଲେଭେଲରେ 12ଟା ସର୍ଭିସକେ ବହୁତ ସୁନ୍ଦର ହିସାବରେ ସର୍ଭିସ୍ ଦେଇଛନ୍ ଏବଂ ଆମର ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍, ସେମାନଙ୍କୁ ମଧ୍ୟ ଆଜି ଆମେ ପୁରସ୍କୃତ କରିଛୁ। ଆମେ 10ଟା ଜନ ଆରୋଗ୍ୟ ସମିତିର ଆମେ ସଭ୍ୟ ସଭ୍ୟାମାନଙ୍କୁ ଆଜି ପୁରସ୍କୃତ କରିଛୁ। ତାର ସାଙ୍ଗେ ସାଙ୍ଗେ ବ୍ଲକ ଆମର 8ଟା ବ୍ଲକକେ ଆମେ ପୁରସ୍କୃତ କରିଛୁ ବିଭିନ୍ନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଜିଲ୍ଲାରେ କରିଥିବାର ଲାଗି 25-26 ଆର୍ଥିକ ବର୍ଷ ଲାଗି ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ।
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଇସିମା ଗ୍ରାମ ପଞ୍ଚାୟତର ସରପଞ୍ଚ, ଚେୟାରମ୍ୟାନ୍ ଗାଇସିମା ଜନ ଆରୋଗ୍ୟ ସମିତିର। ଆଜି ଦେଖୁନ୍, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଗାଁ କଲ୍ୟାଣ ସମିତି, ଆଶାକର୍ମୀ ଏବଂ ଜନ ଆରୋଗ୍ୟ ସମିତିର ଗୋଟେ କନଭେନସନ୍ ଚାଲିଥିଲା। এই କନଭେନସନ୍ରେ ଯେନ୍ମାନେ ଭଲ ପରଫର୍ମାନ୍ସ କରିଛନ୍, ତାଙ୍କୁ ବେଷ୍ଟ ହିସାବରେ ପୁରସ୍କୃତ କରାଯାଇଥିଲା। ସେଥିରେ ଗାଇସିମା ଜନ ଆରୋଗ୍ୟ ସମିତି ଜିଲ୍ଲାର ସବୁ ପ୍ରକାରର ପାରାମିଟର କ୍ରସ୍ କରିଥିଲା। ଆଉ ସେ ଆଜି ଆମର ଜନ ଆରୋଗ୍ୟ ସମିତି ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ପୁରସ୍କୃତ ହେଇଛେ। ଆଉ ଏଥିରେ ମୁଇଁ ଧନ୍ୟବାଦ ଦେମି ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ CSC କଣ୍ଟାପାଲିର ସମସ୍ତ କର୍ମକର୍ତ୍ତା, ଗାଇସିମା ଜନ ଆରୋଗ୍ୟ ସମିତିର ସମସ୍ତ କର୍ମକର୍ତ୍ତା, ତାର ସାଙ୍ଗେ ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ CHO, NM ଦିଦି ସାଙ୍ଗେ ଆମର ସମସ୍ତଙ୍କ ଯେତେ ଏଥିରେ କୋଅପରେସନ୍ ଅଛି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ତାର ସାଙ୍ଗେ ଗାଇସିମା ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣମାନଙ୍କୁ ବି ଧନ୍ୟବାଦ ଦେମି ଯେ ଆଜି ତାଙ୍କର ପୂର୍ଣ୍ଣ ସହଯୋଗରେ ଆମେ ଗାଇସିମା ଜନ ଆରୋଗ୍ୟ ସମିତି ବେଷ୍ଟ ପରଫର୍ମାନ୍ସ କରିକି ବେଷ୍ଟ ପୁରସ୍କାର ପାଇଛି, ବେଷ୍ଟ ଜନ ଆରୋଗ୍ୟ ସମିତିର ପୁରସ୍କାର ପାଇଛି।
ଆମର ଆଶା ଜିକେଏସ୍ ମାସର ଯେଉଁ ଆମର ବାର୍ଷିକ ଉତ୍ସବ ଆରମ୍ଭ କରାଯାଇଛି, ଆଜି ପାଳନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସ୍ୱାସ୍ଥ୍ୟ ସେବାକୁ ଆମେ ଷ୍ଟ୍ରେଙ୍ଗଥେନିଂ କିପରି କରିବୁ। ଆମର ସ୍ୱାସ୍ଥ୍ୟ ସେବାର ବର୍ତ୍ତମାନ ଆମର ହେଉଛନ୍ତି ମେରୁଦଣ୍ଡ, ଆମର ହେଉଛନ୍ତି ଆଶାମାନେ। ପ୍ରଥମେ ଯେତେବେଳେ 2005 ମସିହାରେ ଆରମ୍ଭ ହୋଇଥିଲା, ସେତେବେଳେ ଆଶାମାନଙ୍କୁ କେବଳ ମାତୃ ସେବାରେ ଏବଂ ଶିଶୁ ସେବାରେ ତାଙ୍କୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ତାଙ୍କୁ ଆହୁରି କେତେ ନା କେତେ ପ୍ରକାର ତାଙ୍କର ପ୍ରୋଗ୍ରାମରେ, ଯଥା ଲେପ୍ରସିରୁ ଆରମ୍ଭ କରିକି, ଟ୍ୟୁବରକୁଲୋସିସ୍ରୁ ଆରମ୍ଭ କରିକି, ଝାଡ଼ା ବାନ୍ତି ଏପିଡେମିକ୍ରୁ ଆରମ୍ଭ କରିକି ସବୁ ପ୍ରକାର କାମରେ ତାଙ୍କୁ ସବୁ ଲଗାହେଉଛି। ତେଣୁ ସେମାନେ ଅଧିକ ଭାରାକ୍ରାନ୍ତ ହୋଇଛନ୍ତି। ତେଣୁ ଏଇ ଅଧିକ ଭାରାକ୍ରାନ୍ତ ହିସାବରେ, ଭାରାକ୍ରାନ୍ତ ହୋଇଥିବା ଭିତରେ ଆମେ ତାଙ୍କୁ ଏନକରେଜ୍ କରିବାର, ତାଙ୍କୁ ଉତ୍ସାହିତ କରିବାର ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ସୋ that ସେମାନେ ଅଧିକରୁ ଅଧିକ କାମ କରିପାରିବେ ଏବଂ ଆମର ସ୍ୱାସ୍ଥ୍ୟ ସେବାକୁ ସେମାନେ ସହଯୋଗ କରିପାରିବେ। ସେମାନଙ୍କର ସହଯୋଗ ହେଲେ ଯାଇକି ଆମର ଯେତେ ସବୁ ସ୍ୱାସ୍ଥ୍ୟ ସେବାର ଆମର ଟାର୍ଗେଟ୍ ଆମର ଫିଲ୍ଅପ୍ ହୋଇପାରିବ। ଯଦି ଧରାଯାଉ ଆଶାମାନଙ୍କର, ଅଙ୍ଗନବାଡ଼ି ଦିଦିମାନଙ୍କର ଯଦି ଆମର ସହଯୋଗ ନ ହୁଏ, ତାହେଲେ ଆମେ କୌଣସି ପ୍ରୋଗ୍ରାମରେ ମଧ୍ୟ ଆମେ ସକ୍ସେସଫୁଲ୍ ହୋଇପାରିବ ନାହିଁ।
ମୋର୍ ନାଁ ହଉଛେ ସଂଯୁକ୍ତା ନାୟକ। ମୁଇଁ ମହିଳା ସ୍ୱାସ୍ଥ୍ୟକର୍ମୀ ହିସାବରେ କାମ କରୁଛେଁ ଜମଲା CSCରେ। ଆଉ ଦୀର୍ଘ ମୁଇଁ 18 ବର୍ଷ ହେଲାନି ସ୍ୱାସ୍ଥ୍ୟକର୍ମୀ ହିସାବରେ କାମ କରୁଛେଁ। ଆଉ ଆମେ ଏଇ ତୃଣମୂଳ ସ୍ତରରେ ଭଲ୍ କାମ କରିଥିବାରୁ ଆମକୁ ଆଜି ଡିଷ୍ଟ୍ରିକ୍ଟ ତରଫରୁ ବେଷ୍ଟ ଜନ ଆରୋଗ୍ୟ ସମିତି ଆୱାର୍ଡ଼ ମିଲିଛେ ଆଉ ଆମେ ବହୁତ ଖୁସି ଅଛୁଁ।
ମୋର୍ ନାଁ ପିଙ୍କି ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ, ଆରୁ ମୁଇଁ ପୁରେନା ସବ୍ ସେଣ୍ଟର ଜମଲା CSC ଅଣ୍ଡରରେ କାମ କରୁଛେଁ। ଆରୁ ଆମେ ବି ବହୁତ ଆମର୍ ପରିଶ୍ରମ କରି କରି ସବୁବେଲେ ଭଲ୍ କାମ କରବାର୍କେ ଚେଷ୍ଟା କରୁଛୁଁ। ଆଗ୍କେ ବି ଭଲ୍ କାମ ସବୁବେଲେ କର୍ମୁ।
ଆଉ ଆମକୁ ଏନ୍ତା ସବୁବେଲେ ଉତ୍ସାହିତ କରବାର୍ ଲାଗି ପୁରସ୍କୃତ କରୁନ୍। ଆରୁ ଆମେ ଏଇଟା ନ୍ୟାସନାଲ୍ ଲେଭେଲର ଏନକ୍ୱାସ୍ ସାର୍ଟିଫାଏ ଏୱାର୍ଡ଼ ଆଜି ପାଇଛୁ।
ମୋ ନାଁ ନିକିତା ପ୍ରଧାନ, ମୁଇଁ ଅତାବିରା ବ୍ଲକ ଆମର ଖରମୁଣ୍ଡା ଆମ ସବ୍ ସେଣ୍ଟରର CHO। ଆଜି ଇନ ଆମର ଜିଲ୍ଲା ସ୍ତରୀୟ ଯେନ୍ଟା ଜନ ଆରୋଗ୍ୟ ସମିତି, ବେଷ୍ଟ ଜନ ଆରୋଗ୍ୟ ସମିତି ହିସାବରେ ପୁରସ୍କୃତ ହେଇକିନା ଆଜି ଆସିଥିଲୁ। ସେଥିର୍ଲାଗି ଆମେ ଇନୁ ବହୁତ ଖୁସି ଅଛୁ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଗୋଟେ ଲେଭେଲ୍ ଗୋଟେ ଅର୍ଗାନାଇଜ୍ କରିକିନା ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରବାର୍ ଲାଗି। Thank you.
ସମସ୍ତଙ୍କୁ ଜୁହାର। ଆମେ ହେଉଛୁ ଅତାବିରା ବ୍ଲକର ଆମ ସବ୍ ସେଣ୍ଟର, ଯାହାକି ଆମେ ଏନକ୍ୱାସ୍ ସାର୍ଟିଫାଏଡ଼୍ ହେଇଛୁ, ଯେଉଁଟାକି 12 ପ୍ରକାର ସର୍ଭିସ୍ ଦିଆଯାଉଛି, ସେବା ଦିଆଯାଉଛି ଗୋଟେ ସବ୍ ସେଣ୍ଟରରେ। ଆମର ସମସ୍ତେ ହସ୍ପିଟାଲର ଯେମିତି ANM ଦିଦି, CHO, ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ଏଇ ଜିନିଷ ସବୁ ଆମେ ଗଠିତ କରିଥିଲୁ। ଆଉ 12 ପ୍ରକାର ସର୍ଭିସରେ ଆମେ ନ୍ୟାସନାଲି ସାର୍ଟିଫାଏଡ଼୍ ହେଇଛୁ। ତ ଏଇ ସେବା ଗୁଡ଼ିକୁ ଆଗକୁ ଭଲରେ ରଖିବା ପାଇଁ ଓ ତୃଣମୂଳ ସ୍ତରରେ ଭଲସେ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟିତ କରିବୁ।
Bhushan Patra, Block Program Manager, CSC Sohela. Best family planning ଆକ୍ଟିଭିଟିଜ୍ରେ ଆମର ଏ ବର୍ଷର ହାଇଏଷ୍ଟ ନମ୍ବରର ଆମେ ଅପରେସନ୍ କରିପାରିଛୁ ଜିଲ୍ଲାର, ଆଉ ହାଇଏଷ୍ଟ ନମ୍ବରର ଆମେ ଫ୍ୟାମିଲି ପ୍ଲାନିଂ ସର୍ଭିସ୍ ସବୁଥିରେ ଆମର କ୍ୱାଲିଟି ସର୍ଭିସ୍ ଦିଆହେଇଛି।
ମାଇସେଲ୍ଫ ଶେଖ ୱାସିମ ରାଜା, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ହିସାବରେ ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ରମ କାର୍ଯ୍ୟରତ ଅଛି। ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 2025-26 ବର୍ଷରେ କ୍ୱାଲିଟି ଯେଉଁ ଜର୍ଣ୍ଣି ଅଛି, କ୍ୱାଲିଟି ଆପଣଙ୍କର ଯେଉଁ କ୍ୱାଲିଟି ଇନିସିଏଟିଭ୍ ଅଛି, ସେଥିରେ ଆମେ ହାଇଏଷ୍ଟ ନମ୍ବର ଅଫ୍ କାୟାକଳ୍ପ ଏବଂ ଏନକ୍ୱାସ୍ କରିଥିଲୁ। ସେଥିପାଇଁ ଆମେ ଜିଲ୍ଲା ସ୍ତରରେ ଆଜି ବେଷ୍ଟ ବ୍ଲକ୍ ହିସାବରେ ପରିଗଣିତ ହେଇଛୁ।